ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 18 ଜାନୁଆରୀ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ।
ନମ୍ବର 1, ବଦଳିଲା ଡ୍ରାଇଭିଂ ଲାଇସେନ୍ସର ନିୟମ। ଏଣିକି ଡ୍ରାଇଭିଂ ଲାଇସେନ୍ସର ଆବେଦନ ପାଇଁ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। ଜାନୁଆରୀ 26 ତାରିଖ ଠାରୁ ଡିଏଲ୍ ନବୀକରଣ କିମ୍ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ। 40 ବର୍ଷରୁ ଅଧିକ ବୟସ୍କ ଆବେଦନକାରୀମାନଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହେବ। ତେବେ ଏହି ନୂତନ ନିୟମ ଲର୍ଣ୍ଣର ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସର ଆବେଦନକାରୀମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ନମ୍ବର 2, ଦେଶରେ ଥିବା ସବୁ ସ୍କୁଲର ୟୁନିଫର୍ମ ବଦଳିବ। ଏନ୍ସିଇଆରଟି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଜଣେ ବ୍ୟକ୍ତି ପୁଅ ହେଉ କିମ୍ବା ଝିଅ କିମ୍ବା ଟ୍ରାନ୍ସଜେଣ୍ଡର, ସେମାନେ ସମସ୍ତେ ସମାନ। 2020ରେ ପ୍ରଥମ ଥର ପାଇଁ କେରଳରେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ପ୍ରଚଳନ କରାଯାଇଥିଲା। ମାନୁଆଲରେ କୁହାଯାଇଛି, କେତେକ ଛାତ୍ରଛାତ୍ରୀ, ବିଶେଷ କରି ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନଙ୍କ ନିଜର ପୋଷାକ ପସନ୍ଦ ରହିଛି। ବିଦ୍ୟାଳୟଗୁଡ଼ିକ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଲାଗୁ କରିବେ। ତେବେ ଏହା ସମସ୍ତଙ୍କ ପାଇଁ ଏକ ସାଧାରଣ ୟୁନିଫର୍ମ ରହିବ ବୋଲି ଆଶା କରାଯାଉଛି। ନମ୍ବର 3, ପୁଣି ଓଟିଇଟି ଫେଲ୍ ଶିକ୍ଷକଙ୍କୁ ସୁଯୋଗ। ସ୍ପେଶାଲ ଓଟିଇଟି ପରୀକ୍ଷାରେ ଫେଲ୍ ଶିକ୍ଷକମାନଙ୍କୁ ବୋର୍ଡ଼ କର୍ତ୍ତୃପକ୍ଷ ପୁଣି ଏକ ସୁଯୋଗ ଦେଉଛନ୍ତି। ଆସନ୍ତା 31 ତାରିଖରେ ହେବାକୁ ଥିବା ଓଟିଇଟିରେ ସେମାନେ ପରୀକ୍ଷା ଦେଇପାରିବେ। ସେମାନେ ଅନ୍ୟ ସାଧାରଣ ପରୀକ୍ଷାର୍ଥୀମାନଙ୍କ ସହିତ ମିଶି ଓଟିଇଟି ପରୀକ୍ଷା ଦେବେ। ଏଥିପାଇଁ ସମ୍ପୃକ୍ତ ଶିକ୍ଷକମାନେ 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକମାନେ ଅନଲାଇନ୍ ମାଧ୍ୟମରେ ବୋର୍ଡ଼ କାର୍ଯ୍ୟାଳୟରେ ଫର୍ମ ପୂରଣ କରିବାକୁ କୁହାଯାଇଛି। ନମ୍ବର 4, ଓପିଜିସି ଅଂଶଧନ ବିକ୍ରି କରିବେ ରାଜ୍ୟ ସରକାର। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ବା ଓପିଜିସିରୁ ରାଜ୍ୟ ସରକାର ଅଂଶଧନ ବିକ୍ରି କରିବେ। ତେବେ 49% ଅଂଶଧନ ବିକ୍ରି କରିବାକୁ ନେଇ ରାଜ୍ୟ ସରକାର ବିଡ୍ ଆହ୍ୱାନ କରିଛନ୍ତି। ବିଦ୍ୟୁତ କେନ୍ଦ୍ର ପରିଚାଳନା କ୍ଷେତ୍ରରେ ଅଭିଜ୍ଞ ସହିତ ଟେକ୍ନିକାଲ ଜ୍ଞାନ ଓ ଆର୍ଥିକ କ୍ଷେତ୍ରରେ ଶକ୍ତିଶାଳୀ ଥିବା ସଂସ୍ଥାଗୁଡ଼ିକୁ ବିକ୍ରି କରିବାକୁ ସ୍ଥିର କରାଯାଇଛି। ତେବେ ଉଭୟ ସରକାରୀ କିମ୍ବା ଘରୋଇ ଅନୁଷ୍ଠାନମାନେ ଆସନ୍ତା ଫେବୃଆରୀ 28 ତାରିଖ ସୁଦ୍ଧା ବିଡ୍ ପାଇଁ ଆବେଦନ କରିପାରିବେ। ନମ୍ବର 5, ଶାଶୁ ବୋହୂ ସମ୍ମିଳନୀ କରିବେ ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ, ପରିବାର ନିୟୋଜନ ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଶାଶୁ ବୋହୂ ସମ୍ମିଳନୀ ଆୟୋଜନ କରିବେ। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ ଶେଷ ସପ୍ତାହରେ ଶାଶୁ ବୋହୂ ସମ୍ମିଳନୀ ଆୟୋଜନ କରାଯିବ। ଏହି ସମ୍ମିଳନୀରେ ନୂଆ ବିବାହିତ ମହିଳା, ଗର୍ଭବତୀ ମହିଳା, ପରିବାର ନିୟୋଜନ ଶୈଳୀ ଆପଣେଇ ପିଲା ଜନ୍ମ କରିବେ, ସେମାନେ ଏଥିରେ ଭାଗ ନେବେ। ନୂଆ ବିବାହିତ ମହିଳାମାନଙ୍କୁ ବିବାହ ଉପହାର ସ୍ୱରୂପ କଣ୍ଡୋମ ଏବଂ ଗର୍ଭନିରୋଧକ ବଟିକା ଦିଆଯିବ। ତେବେ ଆଶା କର୍ମୀମାନେ ଏହି ସମ୍ମିଳନୀ ଆୟୋଜନ କରିବାର ଦାୟିତ୍ୱ ଦିଆଯାଇଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବାର ନିୟୋଜନ ସଂକ୍ରାନ୍ତରେ ସଚେତନ କରିବା। ନମ୍ବର 6, କଂଗ୍ରେସ ଛାଡ଼ିଲେ ସତ୍ୟ ନାୟକ। ସତ୍ୟ ନାୟକ ଏହି ନାମ ସାମ୍ବାଦିକତା ଜଗତରେ ଯେତେ ଜଣାଶୁଣା, ରାଜନୀତିରେ ମଧ୍ୟ ଖୁବ୍ ପ୍ରତିଷ୍ଠିତ। ସତ୍ୟ ନାୟକ କଂଗ୍ରେସର ମଙ୍ଗ ଧରିଥିଲେ, କିନ୍ତୁ କାଲି ସେ କଂଗ୍ରେସ ଛାଡ଼ିଛନ୍ତି। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ସେ ଏହି ସୂଚନା ଦେଇଛନ୍ତି। ନିଜ ଟ୍ୱିଟରେ ସେ ଇସ୍ତଫା ପତ୍ର ଏକ ଫଟୋ ମଧ୍ୟ ଛାଡ଼ିଛନ୍ତି। ଏହା ସହିତ ସେ ଲେଖିଛନ୍ତି କି, ଆମେ ରହିବାକୁ ବହୁତ ଚେଷ୍ଟା କଲେ ମଧ୍ୟ ଆମର ମୂଲ୍ୟକୁ କେହି ବୁଝିପାରିଲେ ନାହିଁ। ମୁଁ ବହୁତ ଦୁଃଖର ସହିତ କହୁଛି ଯେ ମୁଁ କଂଗ୍ରେସ ଦଳରୁ ଇସ୍ତଫା ନେଉଛି। ନମ୍ବର 7, ଓଡ଼ିଶାରେ ବଢ଼ିବ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ସୃଷ୍ଟି ହେବ ଅଧିକ ନିଯୁକ୍ତି ସୁଯୋଗ। ଆସିବେ ଆଉ 16ଟି IT company. ଆଉ 2 ମାସ ପରେ ଖୋଲିବ ଆଇବିଏମ୍ ବକ୍ସ। ଏକା ସାଙ୍ଗରେ କାର୍ଯ୍ୟ କରିବେ 1000 କର୍ମଚାରୀ। ତେବେ ଓଡ଼ିଶାକୁ ଆଗାମୀ ଦିନରେ 16ରୁ 18ଟି ନୂଆ IT company ଆସିପାରନ୍ତି। ରାଜ୍ୟ ସରକାର ଭଡ଼ାରେ ବଡ଼ ଧରଣର ହ୍ରାସ କରିଥିବାରୁ ବହୁ କମ୍ପାନୀ ଓଡ଼ିଶା ଆସିବାକୁ ଚାହୁଁଛନ୍ତି ବୋଲି ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ପ୍ରମୁଖ ସଚିବ ମନୋଜ ମିଶ୍ର କହିଛନ୍ତି। ନମ୍ବର 8, ରାଜ୍ୟରେ ଦୁଇଟି ମେଡ଼ିକାଲ କଲେଜ ଖୋଲିବେ ଆଦାନୀ ଗ୍ରୁପ୍। ଓଡ଼ିଶାରେ ଦୁଇଟି ମେଡ଼ିକାଲ କଲେଜ ଖୋଲିବାକୁ ରାଜ୍ୟ ସରକାରଙ୍କୁ ଆଦାନୀ ଗ୍ରୁପ୍ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଦାନୀ ଗ୍ରୁପ୍ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଲିନୀ ପଣ୍ଡିତଙ୍କୁ ଏହି ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆଦାନୀ ଫାଉଣ୍ଡେସନ ପ୍ରତିଷ୍ଠା ହେବା ଦିନଠାରୁ ବିଭିନ୍ନ ସାମାଜିକ କାର୍ଯ୍ୟକଳାପ ସହିତ ସାମାଜିକ ପ୍ରଗତି ପାଇଁ କାର୍ଯ୍ୟ କରୁଛି। ଏହି କ୍ରମରେ ଆଦାନୀ ଗ୍ରୁପ୍ ପକ୍ଷରୁ ଓଡ଼ିଶାରେ ଭଦ୍ରକ ଓ ରାୟଗଡ଼ାରେ ମେଡିକାଲ କଲେଜ କରିବାକୁ ଆଗ୍ରହୀ ଅଛି ଆଦାନୀ ଗ୍ରୁପ୍। ନମ୍ବର 9, ମହିଳାଙ୍କୁ ମିଳିବ ବର୍ଷକୁ 24,000 ଟଙ୍କା। ଚଳିତ ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ କର୍ଣ୍ଣାଟକରେ ବିଜେପିକୁ ହଟାଇ ପୁଣି କ୍ଷମତାକୁ ଫେରିବାକୁ କଂଗ୍ରେସ ଯୋଜନା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ କର୍ଣ୍ଣାଟକରେ କଂଗ୍ରେସର ଜନମତ ସଂଗ୍ରହ କରିବାକୁ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତ୍ୟେକ ପରିବାରର ମହିଳାମାନଙ୍କୁ କଂଗ୍ରେସ ପକ୍ଷରୁ ବର୍ଷକୁ 24,000 ଟଙ୍କା ଯୋଗାଇ ଦିଆଯିବ। ଏଥିପାଇଁ କଂଗ୍ରେସ ପକ୍ଷରୁ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରାଯିବ। ଏହା ସହିତ ପ୍ରତ୍ୟେକ ପରିବାରକୁ ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ମଧ୍ୟ ମିଳିବ। ନମ୍ବର 10, ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା। ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ ଆଜି ଓ 19 ତାରିଖ 2 ଦିନ ଧରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ଧରଣର ବର୍ଷା ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଏହି ସମୟ ମଧ୍ୟରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, କଟକ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଆଜି ଘନ କୁହୁଡ଼ି ହେବ। ନମ୍ବର 11, କାଲିଠାରୁ ରାଜ୍ୟରେ ଟୀକାକରଣ। କାଲିଠାରୁ ଅର୍ଥାତ୍ ଗୁରୁବାରଠାରୁ ରାଜ୍ୟରେ ଟୀକାକରଣ ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ପୁଣି ଓଡ଼ିଶାରେ ଆରମ୍ଭ ହେବ ଟୀକାକରଣ। 19 ତାରିଖ ପାଖରୁ ରାଜ୍ୟରେ ଲୋକଙ୍କୁ କୋଭିଡ ଟୀକା ଦିଆଯିବାକୁ କୋଭିସିଲ୍ଡ ଟୀକା ଆସିସାରିଛି। ତେବେ ଯେଉଁମାନେ କୋଭିଡର ଦ୍ୱିତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଏହି ଟୀକା ନେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 12, ଆସୁଛି ଡାକୋଟା ବିମାନ। ଓଡ଼ିଶା ଅଭିମୁଖେ ଆସୁଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସନ୍ତକ ଡାକୋଟା ବିମାନ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବାହାରି ଓଡ଼ିଶା ଅଭିମୁଖେ ଆସୁଛି ଡାକୋଟା ବିମାନ। ତେବେ ବିମାନର ବିଭିନ୍ନ ଅଂଶକୁ ଦୁଇଟି ଲରିରେ ଲୋଡ୍ କରାଯାଇ ଅଣାଯାଉଛି ଓଡ଼ିଶା। ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟରମାନେ ଏଥିରେ 10 ଜଣିଆ ଟିମ୍ ନିୟୋଜିତ କରି 12 ଦିନ ପର୍ଯ୍ୟନ୍ତ ଖୋଲା କାମରେ ନିୟୋଜିତ ଥିଲେ। ଖୋଲା ସାରିବା ପରେ ଏବେ ପଶ୍ଚିମବଙ୍ଗରୁ ଗାଡ଼ିରେ ଲୋଡ୍ ହୋଇ ଆସୁଛି ଓଡ଼ିଶା ଅଭିମୁଖେ। ନମ୍ବର 13, ଶ୍ରଦ୍ଧାଞ୍ଜଳିକୁ ମିଳିଲାନି ଜାମିନ। ଅର୍ଚ୍ଚନା ନାଗ ହାନି ଟ୍ରାପ୍ ମାମଲାରେ ଶ୍ରଦ୍ଧାଞ୍ଜଳିକୁ ଝଟକା ଲାଗିଛି। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଆଗୁଆ ଜାମିନ ଦେବାକୁ ମନା କଲେ ହାଇକୋର୍ଟ। ଚାର୍ଜସିଟ୍ରେ ଅଭିଯୁକ୍ତ ଭାବରେ ଦର୍ଶାଯାଇଥିବାରୁ ଜାମିନ ଦେବାକୁ ମନା କରିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ମିଳିଛି ସାଂଘାତିକ ତଥ୍ୟ। ତେବେ ଶ୍ରଦ୍ଧାଞ୍ଜଳିକୁ ଇଡିରେ ହାଜର ହେବାକୁ କୁହାଯାଇଛି। ଆସନ୍ତା 24 ତାରିଖରେ ବ୍ୟକ୍ତିଗତ ଭାବରେ ଇଡିରେ ହାଜର ହେବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 14, ପୁଣି ଜେପି ନଡ୍ଡାଙ୍କୁ ଦାୟିତ୍ୱ। ବଢ଼ିଲା ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଜେପି ନଡ୍ଡାଙ୍କ ପାଇଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ କାଲି ଏହି ପ୍ରସ୍ତାବ ପାରିତ ହୋଇଛି। ରାଜନାଥ ସିଂ ଏହି ପ୍ରସ୍ତାବ ରଖିଥିଲେ। ବିଜେପିର ସମସ୍ତ ସଦସ୍ୟମାନେ ଏହାକୁ ସ୍ୱୀକାର କରିଛନ୍ତି। ଜେପି ନଡ୍ଡାଙ୍କୁ ଜୁନ 2024 ପର୍ଯ୍ୟନ୍ତ ବିଜେପିର ଅଧ୍ୟକ୍ଷ ଭାବରେ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ନମ୍ବର 15, ଶସ୍ତା ହେଲା 128ଟି ମେଡିସିନ। ଦେଶରେ ସାଧାରଣ ଜନତାମାନଙ୍କ ପାଇଁ ବଡ଼ ଖୁସି ଖବର। ମୁଣ୍ଡ ବ୍ୟଥା ଠାରୁ ଆରମ୍ଭ କରି କ୍ୟାନ୍ସର ପର୍ଯ୍ୟନ୍ତ ବହୁ ଔଷଧର ରେଟ୍ ହ୍ରାସ ପାଇଛି। ତେବେ ମୋଟ 128ଟି ମେଡିସିନର ମୂଲ୍ୟ କମିଥିବା ଜଣାପଡ଼ିଛି। ତେବେ ଏନେଇ ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି NPPA ପକ୍ଷରୁ ସୂଚନା ଦିଆଯାଇଛି। କମ ଦାମ ଥାଇ ପ୍ରିଣ୍ଟିଂ ହୋଇଥିବା ମେଡିସିନ ଗୁଡ଼ିକ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମାର୍କେଟରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ନମ୍ବର 16, ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ମେଧାବୀ ଛାତ୍ରଛାତ୍ରୀମାନେ ସର୍ବଦା ଭଲ ସ୍କଲାରସିପ୍ ପାଇବାକୁ ଇଚ୍ଛୁକ ରଖିଥାନ୍ତି। ତେବେ ଭାରତର ଅନେକ ସଂସ୍ଥା ସ୍କଲାରସିପ୍ ଦେଉଥିବା ବେଳେ ଏବେ ଟାଟା ଷ୍ଟିଲ୍ ପକ୍ଷରୁ ଟାଟା ଷ୍ଟିଲ୍ ଡାଉନଷ୍ଟ୍ରିମ୍ ପ୍ରଡକ୍ସନ ଲିମିଟେଡ୍ ପକ୍ଷରୁ ସିଲଭର ଜୁବଲି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ଦିଆଯାଉଛି। ଗରିବ ଘରର ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପାଇ ନିଜର ପାଠପଢ଼ା ଜାରି ରଖିପାରିବେ। ଏଥିପାଇଁ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଅତିକ୍ରମରେ 60% ମାର୍କ ରଖିଥିବା ଆବଶ୍ୟକ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ସଂସ୍ଥାରୁ nursing, MBBS, BDS, PG medical course, paramedical course, fitter, ଏହା ସହିତ ଇଲେକ୍ଟ୍ରିସିଆନ୍ ଡିପ୍ଲୋମା କରିଥିବା ଆବଶ୍ୟକ। ଆବେଦନକାରୀମାନଙ୍କର ପରିବାରର ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ତେବେ ଏହି ପ୍ରୋଗ୍ରାମ ଜରିଆରେ ଛାତ୍ରଛାତ୍ରୀଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ଆସନ୍ତା 31 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। ନମ୍ବର 17, ବରିଷ୍ଠ ନାଗରିକଙ୍କ ତୀର୍ଥ ଭ୍ରମଣ ଆଜି। କରୋନା କାରଣରୁ ବନ୍ଦ ରହିଥିବା 2019-20 ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ସ୍ୱତନ୍ତ୍ର ଟ୍ରେନ୍ ଆଜି ବୁଧବାର ଦିନ 10ଟା ସମୟରେ ସମ୍ବଲପୁର ଷ୍ଟେସନରୁ ଯାତ୍ରା ଆରମ୍ଭ କରିବ। ଏହି ଟ୍ରେନ୍ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ସମ୍ବଲପୁର ଆଦି 10ଟି ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ନେଇ ଆଗ୍ରା, ମଥୁରା, ବୃନ୍ଦାବନ, ହରିଦ୍ୱାର ଆଦି ସ୍ଥାନକୁ ତୀର୍ଥଯାତ୍ରା କରିବ। ନମ୍ବର 18, ପୁଣି ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା, କହିଲେ ରିଜର୍ଭ ବ୍ୟାଙ୍କ। ସାରା ଦେଶରେ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେବାରେ ଲାଗିଛି। ଦେଶର ଅନେକ ରାଜ୍ୟ ଏବେ ସେମାନଙ୍କର କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିସାରିଛନ୍ତି। ଏସବୁ ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି କି ଯେଉଁ ରାଜ୍ୟମାନେ ପୁରୁଣା ପେନ୍ସନ୍ ଲାଗୁ କରୁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 19, ରେଳ ଯାତ୍ରୀଙ୍କୁ ବଡ଼ ଝଟକା। ରେଳ ବିଭାଗ ତରଫରୁ ଆସିଲା ବଡ଼ ଅପଡେଟ୍। ରେଳ ବିଭାଗ ତରଫରୁ ଅନେକ ଟ୍ରେନରେ ଜେନେରାଲ କୋଚ୍ ମାନେ ସାଧାରଣ ବଗିକୁ ହଟାଇ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 20, ଛୁଆ ଜନ୍ମ କଲେ ମିଳିବ ଟଙ୍କା। ବର୍ତ୍ତମାନ ସିକିମର ଆନୁମାନିକ ଜନସଂଖ୍ୟା 7 ଲକ୍ଷରୁ କମ୍। ତେବେ ସିକିମ ସରକାର ଜନସଂଖ୍ୟା ବୃଦ୍ଧି କରିବାକୁ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ଯୋଜନା ଅନୁସାରେ ସରକାରୀ କର୍ମଚାରୀ ସନ୍ତାନ ପ୍ରସବ କରୁଥିଲେ ମହିଳା କର୍ମଚାରୀମାନଙ୍କୁ ବେତନରେ ବୃଦ୍ଧି କରାଯିବ। ଅନ୍ୟପକ୍ଷରେ ଯଦି ଜଣେ କର୍ମଚାରୀ ମହିଳା କର୍ମଚାରୀ ହୋଇଥିବେ ଏବଂ ସେ ତୃତୀୟ ସନ୍ତାନ ଜନ୍ମ ଦେଉଥିବେ, ତେବେ ତାଙ୍କ ଦରମାକୁ ଦୁଇଗୁଣିତ କରାଯିବ। ଯଦି କୌଣସି ମହିଳା ସନ୍ତାନ ପ୍ରସବ କରନ୍ତି, ତାଙ୍କୁ 365 ଦିନର ମାତୃତ୍ୱ ଛୁଟି ଦିଆଯିବ। ଏହା ସହିତ ପିତୃତ୍ୱ ଲାଭ କରିବାକୁ ମଧ୍ୟ 30 ଦିନ ଛୁଟି ମିଳିବ। ତେବେ ଏନେଇ ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଘୋଷଣା କରିଛନ୍ତି। ନମ୍ବର 21, କେରଳରେ ପିରିୟଡ଼ ସମୟରେ ଝିଅଙ୍କୁ ମିଳିବ ଛୁଟି। କେରଳ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରୀମାନଙ୍କୁ ଋତୁସ୍ରାବ ସମୟରେ ଛୁଟି ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆର୍ ବିନ୍ଦୁ କହିଛନ୍ତି ଯେ କେରଳ ସରକାର ବିଭାଗ ଅଧୀନରେ ଆସୁଥିବା ସମସ୍ତ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଗଲା। ନମ୍ବର 22, କମିଲା ଚୀନର ଜନସଂଖ୍ୟା। ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ ଚୀନର ଜନସଂଖ୍ୟା 6 ଦଶନ୍ଧି ମଧ୍ୟରେ ପ୍ରଥମ ଥର କମିବାରେ ଲାଗିଛି। ଚୀନ ନିଜେ ଏହା ଘୋଷଣା କରିଛି। ବେଜିଂର ଜାତୀୟ ଜନସଂଖ୍ୟା ବ୍ୟୁରୋ ରିପୋର୍ଟ ଅନୁସାରେ 2022 ବର୍ଷରେ ଚାଇନାରେ 8,50,000 ଜନସଂଖ୍ୟା କମିଛି। 2022 ମସିହାର ଜନଗଣନା ଅନୁସାରେ ଚାଇନାରେ 1.4128 ବିଲିୟନ ହୋଇଛି, ଯାହା ଲୋକ ସଂଖ୍ୟା ପୂର୍ବରୁ 1.4126 ବିଲିୟନ ଥିଲା। ନମ୍ବର 23, ପାକିସ୍ତାନକୁ ବଡ଼ ଝଟକା। ଆତଙ୍କବାଦୀ କାର୍ଯ୍ୟକଳାପର ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ବଡ଼ ଝଟକା ଲାଗିଛି। ପାକିସ୍ତାନୀ ଆତଙ୍କବାଦୀ ଅବଦୁଲ ରେହମାନ ମକ୍କିକୁ ଗ୍ଲୋବାଲ ଆତଙ୍କବାଦୀ ଭାବରେ ଘୋଷଣା କରିଛି ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସି। ବର୍ତ୍ତମାନ ସୁଦ୍ଧା ଚୀନ ମକ୍କିକୁ ଅନ୍ତର୍ଜାତୀୟ ସ୍ତରରେ ଆତଙ୍କବାଦୀ ଘୋଷଣା କରିବାକୁ ବାଧା ସୃଷ୍ଟି କରୁଥିଲା। ମାତ୍ର 16 ତାରିଖ ଦିନ ପାକିସ୍ତାନର ହାତ ଛାଡ଼ି ଦେଇଛି ଚୀନ। ନମ୍ବର 24, ଭାରତକୁ ସାହାଯ୍ୟ ମାଗିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହିତ ଆଲୋଚନା କରିବାକୁ ରାଜି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି। ବଦଳିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସ୍ୱର। ଏଥିପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ଶାହବାଜ କହିଛନ୍ତି, ପାକିସ୍ତାନ ଉଚିତ ଶିକ୍ଷା ପାଇସାରିଛି। ବର୍ତ୍ତମାନ ଆମେ ଶାନ୍ତିରେ ବଞ୍ଚିବାକୁ ଚାହୁଁ। ଆସନ୍ତୁ ଆମ ସହ ଆଲୋଚନା କରନ୍ତୁ ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି ଶାହବାଜ ସରିଫ।
ନମ୍ବର 25, ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ସିରିଜ୍। ଆଜିଠାରୁ ଆରମ୍ଭ ହେଉଛି ଭାରତ ନ୍ୟୁଜିଲାଣ୍ଡ ସିରିଜ୍। ତେବେ ଆଜି ପ୍ରଥମ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଆଜି 1:30ରେ ମ୍ୟାଚ୍ ହେବ। ଦ୍ୱିତୀୟ ଦିନିକିଆ ଜାନୁଆରୀ 21 ତାରିଖରେ ରାୟପୁରରେ ଅପରାହ୍ନ 1:30ରେ ଖେଳାଯିବ। ତୃତୀୟ ଦିନିକିଆ ଜାନୁଆରୀ 24 ତାରିଖରେ ଇନ୍ଦୋରରେ ଅପରାହ୍ନ 1:30ରେ ଖେଳାଯିବ। ତେବେ ଆଜିର ସିରିଜରେ ବାଦ ପଡ଼ିଛନ୍ତି ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର। ଆହତ କାରଣରୁ ସେ ଶୃଙ୍ଖଳାରୁ ବାଦ ପଡ଼ିଛନ୍ତି। ନମ୍ବର 26, ଭାରତ ଟେଷ୍ଟ ମ୍ୟାଚ୍ରେ ନମ୍ବର 1। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମଙ୍ଗଳବାର ଦିନ ସଦ୍ୟତମ ଟେଷ୍ଟ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଦଳ ପୁଣି ଥରେ ଶୀର୍ଷ ସ୍ଥାନ ଦଖଲ କରିଛି। ଭାରତ ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ସ୍ଥାନ ହାସଲ କରିଛି। ଭାରତର ରେଟିଂ ପଏଣ୍ଟ 115 ଥିବାବେଳେ ଅଷ୍ଟ୍ରେଲିଆର ରେଟିଂ ପଏଣ୍ଟ 111 ରହିଛି। ଭାରତ ଶେଷ ଟେଷ୍ଟ ଶୃଙ୍ଖଳା ଡିସେମ୍ବରରେ ବାଂଲାଦେଶ ବିପକ୍ଷରେ ଖେଳିଥିଲା।